ଯାଜପୁର ଜିଲ୍ଲାର ଯାଜପୁର ସହରକୁ ମଡେଲ ସହରରେ ପରିଣତ କରିବାକୁ ଦିନରାତି ଏକ କରି ଅକ୍ଳାନ୍ତ ପରିଶ୍ରମ କରୁଥିବା ଅତି ପରିଚିତ ନାଁଟି ହେଉଛି ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ ଓରଫ ସମସ୍ତଙ୍କର ପ୍ରିୟ ବବି ଭାଇ। ତେବେ ସେ ସହର ସୌନ୍ଦର୍ଯ୍ୟକରଣ, ହୃଦୟ ଅବା ଉନ୍ନତିମୂଳକ କାର୍ଯ୍ୟ ସବୁଥିରେ ଥାଏ ତାଙ୍କର ଛାପ। ତନ୍ମଧ୍ୟରୁ ସହର ଉପକଣ୍ଠ ପଣସା ଗ୍ରାମ ପଞ୍ଚାୟତ ଅନ୍ୟତମ। ପଣସା ଗ୍ରାମ ପଞ୍ଚାୟତର ସରପଞ୍ଚ ମୋନାଲିସା ପତିଙ୍କ ଉଦ୍ୟମ କ୍ରମେ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଦ୍ୱାରା ବହୁ ଲୋକ ଉପକୃତ ହେଉଥିବା ସହ ଖୁସି ବ୍ୟକ୍ତ କରିଛନ୍ତି ଅଞ୍ଚଳବାସୀ। ଏହି ପରିପ୍ରେକ୍ଷୀରେ ଆମ ପ୍ରତିନିଧି ଭେଟିଥିଲେ ପଣସା ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ସଭାପତି ରାଜେନ୍ଦ୍ର ବେହେରାଙ୍କୁ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ରାଜେନ୍ଦ୍ର।
ରାଜେନ୍ଦ୍ର ବେହେରା, ବିଜୁ ଯୁବ ଜନତା ଦଳ ସଭାପତି, ପଣସା ଗ୍ରାମ ପଞ୍ଚାୟତ।
ଆଚ୍ଛା, କହୁନ କ'ଣ ଟପିକ୍ କହିବେ? କ'ଣ କ'ଣ ଡେଭଲପମେଣ୍ଟ କାର୍ଯ୍ୟ ହେଇଛି ଏଠି?
ଆମ ମାନ୍ୟବର ବିଧାୟକଙ୍କ ଚେଷ୍ଟା କ୍ରମେ ଏଠାରେ ବହୁତ ଉନ୍ନୟନମୂଳକ କାର୍ଯ୍ୟ ହେଇଛି, ଯେଉଁଟାକି ଆମର ବଡ଼ ଚିର ସମସ୍ୟା ଥିଲା। ଆମେ ଛୋଟବେଳୁ ଦେଖି ଆସୁଛୁ, ବଡ଼ ସମସ୍ୟା ଥିଲା ଆମର ଘେରିବନ୍ଧ। ଘେରିବନ୍ଧଟା ଏଠାରେ କମ୍ପ୍ଲିଟ୍ କରିଛନ୍ତି ମାନ୍ୟବର ବିଧାୟକ ଏବଂ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀକୁ। ସେମାନେ ବହୁତ ଶୀଘ୍ର ଏଠାରେ ଗୋଟେ ବଡ଼ ପ୍ରୋଜେକ୍ଟ କରିବେ, ଯାହାକି ଦୁଇଟା ତିନିଟା ପଞ୍ଚାୟତର ଆଉ ଗୋଟେ ଘେରିବନ୍ଧ ସୃଷ୍ଟି କରୁଛନ୍ତି ଏବଂ ଭି ପଏଣ୍ଟରେ ଗୋଟେ ବହୁତ ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ ଚାଲିଛି। ବଳିଘାଇରେ ଆଉ ଗୋଟେ ଦ୍ୱିତୀୟ ପୋଲ ନିର୍ମାଣ ଚାଲିଛି। କିଲା ବ୍ରିଜ୍ ଆଉ ଗୋଟେ ଚାଲିଛି। ସବୁଠାରୁ ବଡ଼ ବିଷୟ ହେଲା, ଏଠାରେ ଆମ ପଞ୍ଚାୟତରେ ମେଡ଼ିକାଲ କଲେଜ ସୃଷ୍ଟି ହେଉଛି। ଆଙ୍କୁଲା ମୌଜାର ମେଡ଼ିକାଲ କଲେଜ ସୃଷ୍ଟି ହେଉଛି ଏବଂ ଏହି ରାସ୍ତାଟାକୁ ଫୋର୍ ଲେନ୍ କରୁଛନ୍ତି। ଟେଣ୍ଡର ହେଇଯାଇଛି, ଖୁବ୍ ଶୀଘ୍ର ଆରମ୍ଭ ହେବ, ଫୋର୍ ଲେନ୍ କାମ ଆରମ୍ଭ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମ ମାନ୍ୟବର ବିଧାୟକ ଶ୍ରୀ ପ୍ରଣବ ପ୍ରକାଶ ଦାସ ବହୁତ ଚେଷ୍ଟା ଆମ ପଣସା ପର୍ଯ୍ୟନ୍ତ ମଡ଼େଲ ପଞ୍ଚାୟତ ତିଆରି କରିଛନ୍ତି ଏବଂ ସବୁଠାରୁ ବହୁତ ପ୍ରୋଜେକ୍ଟ ଆମ ପଞ୍ଚାୟତକୁ ଦିଆଯାଇଛି।
କାହାକୁ ଆପଣ ସାଧୁବାଦ ଦେବେ?
ସାଧୁବାଦ ନିଶ୍ଚିତ ଭାବରେ, ଏଥିରେ କୌଣସି ହେଜିଟେସନ୍ ନାହିଁ ଆମମାନଙ୍କର। ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ଯାହାକି ଆମ ପଞ୍ଚାୟତକୁ ଏତେ ଡେଭଲପ୍ କରିଛନ୍ତି, ବିଗତ 70 ବର୍ଷ ଯାହା ନ ହୋଇଥିଲା, ଏହା 17 ବର୍ଷରେ ହେଇପାରିଛି।
ଧନ୍ୟବାଦ।
ରାଜତିଲକ ମହାନ୍ତିଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।